ଚଳନ୍ତା ଟ୍ରେନ୍ ହେଉ ଅବା ଷ୍ଟେସନ, ଏସବୁରେ ଅଗ୍ନିକାଣ୍ଡ ହେଲେ କିଭଳି ଯାତ୍ରୀଙ୍କୁ ଉଦ୍ଧାର କରାଯିବ, କିଭଳି ନିଆଁକୁ ଆୟତ୍ତ କରାଯିବ, ସେ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ମକ୍‌ଡ୍ରିଲ୍। ଆରପିଏଫ୍ ଜିଆରପି ସହଯୋଗରେ ଏଭଳି ମକ୍‌ଡ୍ରିଲ୍ କରିଛି ଅଗ୍ନିଶମ ବିଭାଗ। ପ୍ରଥମେ ଷ୍ଟେସନରେ ଥିବା କ୍ୟାଣ୍ଟିନ୍ରେ ନିଆଁ ଲଗାଯାଇଥିଲା। ଏହାପରେ ଅଗ୍ନିଶମ ବିଭାଗ ଆରମ୍ଭ କରିଥିଲା ମକ୍‌ଡ୍ରିଲ୍। ଭୁବନେଶ୍ୱର ଷ୍ଟେସନର 6 ନମ୍ବର ପ୍ଲାଟଫର୍ମ ପଛ ପାର୍ଶ୍ୱରେ ଘଣ୍ଟାଏରୁ ଅଧିକ ସମୟ ଧରି ଚାଲିଥିଲା ଏହି ମକ୍‌ଡ୍ରିଲ୍।
ଦେଖନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆଜି ଆମକୁ ମେସେଜ ଆସିଲା ଆରପିଏଫ୍ରୁ କି ଗୋଟେ ଆୱାରନେସ୍ ମକ୍ ଡ୍ରିଲ୍ କରାଯିବ। ତ ତୁରନ୍ତ ଆମର ଭୁବନେଶ୍ୱର ଫାୟାର ଷ୍ଟେସନରୁ ଯେଉଁ କର୍ମଚାରୀ, ଆମର assistant fire officer, station officer ଏବଂ କର୍ମଚାରୀମାନେ ଫାୟାର ସର୍ଭିସର ଭେହିକିଲ୍ ନେଇକି ଆମେ ଆସିଲୁ ଏବଂ ଭିତରୁ ଆପଣଙ୍କର 6 ନମ୍ବର ପ୍ଲାଟଫର୍ମ ସାଇଡ଼ରୁ ଯେଉଁ ଲୋକ ଭିତରେ ରହିଥିଲେ, ଯେଉଁ ଡ୍ରିଲ୍ରେ ଯେଉଁମାନଙ୍କୁ ପାର୍ଟିସିପେସନ୍ ପାଇଁ ଦିଆହେଇଥିଲା, ସେମାନଙ୍କୁ ସେଫଲି ଇଭାକୁଏଟ୍ କରାଗଲା ବାହାରକୁ ଏବଂ ହସ୍ପିଟାଲକୁ ସିଫ୍ଟ କରାଗଲା ଆମ୍ବୁଲାନ୍ସରେ।
ଯେକୌଣସି ଇନସିଡେଣ୍ଟକୁ ଆମେ କେମିତି ଫାଇଟ୍ କରିବୁ, ତା ଉପରେ ଏଇଟା ଗୋଟେ ମକ୍ଡ୍ରିଲ୍ ଥିଲା। ମକ୍ଡ୍ରିଲ୍ ହିସାବରେ ମକ୍ଡ୍ରିଲ୍ କରିସାରିଲା ପରେ ଆମେ ଏଇଟା ତିନି ଜଣ ବସିକିରି ଗୋଟେ ଆସେସମେଣ୍ଟ କରିବୁ ଯେ ଆମର କେଉଁ କର୍ଣ୍ଣରରେ, କେଉଁ ଫିଲ୍ଡରେ ଆମର ୱିକନେସେସ୍ ରହିଲା ଆଉ ଇନ୍ ଫ୍ୟୁଚର ଆମେ ସେଟାକୁ ସୁଧାରି ପାରିବୁ।
ତ ଆଜି ମକଡ୍ରିଲଟା ଆମେ ରିଏଲ୍ ଟାଇମ୍ରେ କରିଛୁ। ସବୁ ଷ୍ଟେକ୍ ହୋଲ୍ଡର ତାଙ୍କର ନିଜ ନିଜ ପାର୍ଟ କରିଛନ୍ତି। ଯିଏ ଏଭାକୁଏଟ୍ କରିବା କଥା ଏଭାକୁଏଟ୍ କରିଛନ୍ତି, କ୍ରାଉଡ୍ ମ୍ୟାନେଜମେଣ୍ଟ କରାହେଇଛି, ଆୱାରନେସ୍ କରାହେଇଛି, ପ୍ଲସ୍ ଇଞ୍ଜୁର୍ଡକୁ ମଧ୍ୟ ସିଫ୍ଟ କରାହେଇଛି। ତ ଏଇଟା ଆମକୁ ନିଶ୍ଚିତ ବହୁତ ସାହାଯ୍ୟ କରିବ। ଆଜିର ମକଡ୍ରିଲଟା ପୁରା ସକ୍ସେସଫୁଲ୍ ହେଇଛି।